ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ବର୍ତ୍ତମାନ ସମ୍ବଲପୁରର ମୋଷ୍ଟ ଟୁରିଷ୍ଟ ଆଟ୍ରାକ୍ସନ୍ ପଏଣ୍ଟ ହେଲା ହୀରାକୁଦ ଡ୍ୟାମ୍ରେ ୱାଟର ସ୍ପୋର୍ଟସ୍। ତ ବର୍ତ୍ତମାନ ଆମେ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି କରିବା ପାଇଁ ଯାଉଛୁ। ମୋ ପଛପଟେ ପୋଷ୍ଟର ଅଛି, ଦେଖନ୍ତୁ, ଏଠି ଲେଖାଯାଇଛି 500 ଟଙ୍କା, 499ରେ ପାରାସେଲିଂ ଅଛି। ବର୍ତ୍ତମାନ ତା ଭିତରକୁ ଯିବା, କେତେ କ'ଣ ପ୍ରାଇସ୍ ଅଛି ଦେଖିବା। ତାପରେ ୱାଟର ସ୍ପୋର୍ଟସ୍ ଟିକେ କରିବା, ମଜା ନେବା ପାଣିରେ। ତାପରେ ଲାଷ୍ଟରେ ମୁଁ ଆପଣଙ୍କୁ କହିବି ଡିଟେଲ୍ସରେ। ଆଉ ତ ଚାଲନ୍ତୁ ଯିବା। ବର୍ତ୍ତମାନ ପାରାସେଲିଂ କରିବା ପାଇଁ ଟିକେ ବହୁତ ଆମେ ଇଣ୍ଟରେଷ୍ଟେଡ଼ ଅଛୁ। ଦେଖିବା କ'ଣ ଅଛି ଭିତରେ। ପାଖକୁ ଯାଇ ଦେଖିବା କେତେ ଟଙ୍କା କ'ଣ ପ୍ରାଇସ୍ ନେଉଛନ୍ତି। ପ୍ରାଇସ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ କହିବି ଲାଷ୍ଟରେ, ଭିଡ଼ିଓ ଏଣ୍ଡରେ। ତ ଚାଲନ୍ତୁ ଏନ୍ଜୟ କରିବା ବର୍ତ୍ତମାନ ପାରାସେଲିଂ। ଓ, ଏଇଟା ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ପୁରା ବାମ୍ବୁରେ ହେଇଛି।
ଏଇଟା ଆପଣଙ୍କ ପ୍ୟାକେଜ୍ ରହୁଛି। ଏଇଟା ଗୋଟେ ପାରାସେଲିଂ ଆପଣଙ୍କୁ ମିଳିବ, ସିଙ୍ଗଲ ଫ୍ଲାଏ। ଆପଣଙ୍କ ବମ୍ପର ରହିବ, ଦୁଇ ଜଣଙ୍କର ଏକା ସାଙ୍ଗରେ ଯିବେ। ପ୍ଲସ୍ ବାଇକ୍ ବି ଆପଣଙ୍କୁ ସିଙ୍ଗଲ ସିଙ୍ଗଲ ମିଳିଯିବ। କାଇଟ୍ଟା ଆପଣ ସିଙ୍ଗଲ ବି ଯାଆନ୍ତୁ, ଡବଲ୍ ଯାଆନ୍ତୁ, ଯେମିତି ଯାଆନ୍ତୁ ହେଲା। ଟୋଟାଲି ଆପଣ କମ୍ବୋ ଅଫର୍ ଅଛି ହେଲା। ଟୋଟାଲ୍ ଏଇଟା ଆପଣଙ୍କର 1600 ଥିଲା, ବର୍ତ୍ତମାନ ଆମର ପ୍ୟାକେଜ୍ ଅଫର୍ ଚାଲିଛି, 1500 ଟଙ୍କାରେ ଆପଣ ଚାରିଟା ଗାଡ଼ି ପାଇପାରିବେ ପର୍ ହେଡ଼୍ ହିସାବରେ।
ଏଇଠି ଚେଞ୍ଜିଂ ରୁମ୍ ବି ଅଛି, ଆପଣ ଆରାମସେ ଡ୍ରେସ୍ ଚେଞ୍ଜ କରିପାରିବେ ଏଇଠି। ସେଫ୍ଟି ପାଇଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବହୁତ ଜରୁରୀ, ଆଉ ଏଇଟା ବି ପିନ୍ଧିବା କମ୍ପଲସରି। ତ ବର୍ତ୍ତମାନ ଆମେ ରେଡ଼ି ବୋଟିଂ କରିବା ପାଇଁ।
କହିଲନି ମତେ, ମୁଁ
ଭାଇ, ଆମର କେଉଁଟା? ଏଇଟା ତ। ତ ଆମର ଫାଷ୍ଟ ରହିଛି ପାରାସେଲିଂ। ପାରାସେଲିଂ କରିବା ପାଇଁ ଆମେ ସେଇ ବୋଟ୍କୁ ଯିବୁ। ଆଉ ଚାଲନ୍ତୁ, ମଜା ଆସିବ। କ'ଣ ଏଇଟା? ମଜା ଲାଗୁଛି ନା ଆମର? ତ ପାରାସେଲିଂ କରିବା ପାଇଁ ଆଉ ଗୋଟେ ବେଲ୍ଟ ବାନ୍ଧିବା ପାଇଁ ପଡ଼ିବ, ଯେଉଁଟାକି ପ୍ୟାରାଚୁଟ୍ରେ କନେକ୍ଟ ହେବ। ଚାଲନ୍ତୁ ବାନ୍ଧିଦେବା। ଆଉ ତ ପ୍ୟାରାଚୁଟ୍କୁ ଉଡ଼େଇବା ପାଇଁ ଭାଇମାନେ ପ୍ରିପାରେସନ୍ ଏଠି କରୁଛନ୍ତି। ତ ବୋଟ୍ଟା ସ୍ପିଡ଼ ଗଲେ ତାପରେ ପ୍ୟାରାଚୁଟ୍ଟା ଉଠିବ ଉପରକୁ। ଉଠିଲା ପରେ ଆମେ ସେଥିରେ ବନ୍ଧା ହେଇଯିବୁ ଉପରକୁ। ଆଉ ବର୍ତ୍ତମାନ ମଜା ତ ସେଇଟା, ଯେତେବେଳେ ଉପରକୁ ଯିବୁ, ଦେଖିବା କେମିତି ଲାଗୁଛି। ତ ଫାଷ୍ଟ ଟାଇମ୍ ମୁଁ ପ୍ୟାରାଚୁଟ୍ ଏତେ ପାଖରୁ ଦେଖୁଛି। ଭାଇ, ବହୁତ ବଡ଼ଟେ।
ମଜାଟା କିଛି ମଜା ପାଇବା ଭାଇ।
ନା ଆଗରେ ବସିବେ?
ଆପଣ ଆଗରେ ବସିବେ ନା, ସୁଟିଂ କରିବ ତମେ, ଚଲେଇବ ତମେ, ପଛରେ କେମିତି ବସିବ? ତମର ଡ୍ରୋନ୍ ସଟ୍ ଅଛି ବା। ଚଲ ଭାଇ, ଚଲେଇବ ତ? ସେ ଚଲେଇବ, କହିଦେବ। ଉଡ଼ା, ଉଡ଼ା, ଉଡ଼ା।
ତାର କ'ଣ ଆଉ ଟେକ୍ନିକ୍ କ'ଣ ଅଛି ନା?
ସେ କହିଦେବ, ସବୁ କହିଦେବ ତମକୁ। ଜଷ୍ଟ ଭିତରକୁ ଗଲା ପରେ ତମକୁ ସବୁ ପୁରା ଛାଡ଼ିଦେବ ଆରାମସେ, କହିଦେବ କେମିତି କ'ଣ କରିବା କଥା।
ତ ନେକ୍ସଟ ଆମେ ଯାଉଛୁ ବମ୍ପରରେ, ଯେଉଁଟାକି ଟିକେ ବେଶୀ ଡେଞ୍ଜରିୟସ୍। ଏଟାକୁ ବହୁତ ଜୋରରେ ଧରିକି ବସିବାକୁ ପଡ଼ିବ, ନହେଲେ ଗଳି ପଡ଼ିବାର ସମ୍ଭାବନା ଅଛି। ତ ଦେଖିବା କେମିତି ଲାଗୁଛି।
ବର୍ତ୍ତମାନ ଆମେ ପୁରା ଏନ୍ଜୟ କଲୁ, କିନ୍ତୁ ପ୍ରାଇସ୍ଟା ଟିକେ ଅଧିକା ଲାଗିଲା।
ବହୁତ ଅଧିକା।
ଏଠି ଲେଖା ହେଇଛି 500 ଟଙ୍କା, 500 ଟଙ୍କାରେ କିଛି ନାହିଁ। 500 ଟଙ୍କାରେ ସେ ବୋଟ୍ରେ ଖାଲି ରାଇଡ଼୍ ବି ନାହିଁ।
ନା, କୁଜିନ୍ଟା କେବଳ 500 ଟଙ୍କା।
କୋଜିନ୍ କ'ଣ?
କୁଜିନ୍ ମାନେ କେବଳ ଯେଉଁଟା ସେଇ ଭିତରେ ଟିକେ ବୁଲିକି ପଳେଇ ଆସିବ ସେ ରେଷ୍ଟୁରାଣ୍ଟରେ।
ଓ ଆଚ୍ଛା, ଏଠି ଯେଉଁ ପାରାସେଲିଂ ଲେଖା ହେଇଛି 500 ଟଙ୍କା, 500 ଟଙ୍କାରେ କିଛି ନାହିଁ। ଟୋଟାଲ୍ ପ୍ୟାକେଜ୍ ରହୁଛି ତାଙ୍କର ପର୍ ହେଡ଼୍ 1500 ଟଙ୍କା। ଆଉ ସେଥିରେ 4ଟା ଆକ୍ଟିଭିଟି ଅଛି, ଯେଉଁଟା ଆପଣ ଦେଖିଲେ ଭିଡ଼ିଓରେ। ଆଉ ଭିତରକୁ ଗଲା ପରେ ଆପଣଙ୍କୁ କହିବେ ଯେଉଁ ପାରାସେଲିଂରେ ଯଦି ଡିପ୍ ଯିବେ, ମାନେ ପାଣି ଭିତରକୁ ଯଦି ଯିବେ,
400 ଟଙ୍କା ଏକ୍ସଟ୍ରା।
400 ଟଙ୍କା ପର୍ ହେଡ଼୍ ଏକ୍ସଟ୍ରା। ତାପରେ ଜେଟ୍ସ୍କି ସେଲ୍ଫ ରାଇଡ଼୍ 500 ଟଙ୍କା, ଯଦି ତୁମ ପଛପଟେ ଜଣେ ରହିବ, ସେ ଖାଲି ଚଲେଇବ, ତୁମେ ଖାଲି ବସିବ, ତାହେଲେ 400 ଟଙ୍କା। ଆଉ କ'ଣ ଏକ୍ସଟ୍ରା ନେଲେ?
ଆଉ ତ ବହୁତ ଏକ୍ସଟ୍ରା। ଆଉ ଗୋଟେ କ'ଣ କହୁଥିଲେ?
ହଁ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏଠି ଆପଣ ଭିଡ଼ିଓ କରିପାରିବେ, ଗୋପ୍ରୋ ଆଉ ଡ୍ରୋନ୍ କ୍ୟାମେରା ସିଏ ପ୍ରୋଭାଇଡ଼ କରୁଛନ୍ତି, ତା ପାଇଁ ଏକ୍ସଟ୍ରା ଚାର୍ଜେସ୍। ଆଉ ଖାଲି ଭିଡ଼ିଓଗ୍ରାଫି ପାଇଁ ସେ ଯେଉଁ ଡ୍ରୋନ୍ କ୍ୟାମେରା ତାଙ୍କର ୟୁଜ୍ କଲୁ ଆମେ, ତା ପାଇଁ ସିଏ ଆମଠୁ ନେଇଛନ୍ତି 2100 ଟଙ୍କା। ଆଉ ଗୋପ୍ରୋ ମୋ ପାଖରେ ଥିଲା, ଗୋପ୍ରୋ ପାଇଁ କିଛି ପଇସା ନେଇନାହାନ୍ତି, ନହେଲେ ତା ପାଇଁ ବି 200 ଟଙ୍କା ନେଉଛନ୍ତି, ତା ପାଇଁ 200 ଟଙ୍କା ଏକ୍ସଟ୍ରା।
200 ଟଙ୍କା ଏକ୍ସଟ୍ରା।
ତ ଆମର ଟୋଟାଲ୍ ଉପରେ ଖର୍ଚ୍ଚ ଆଜି ହେଲା କେତେ ଟଙ୍କା?
6-7 ହଜାର ଟଙ୍କା।
ସମାନ 7000।
ଏଇଠି କେବଳ 7,000।
ତ ଏଇଠି ଆମର ୱାଟର ସ୍ପୋର୍ଟସରେ କେବଳ ଖର୍ଚ୍ଚ ହେଲା 7000 ଟଙ୍କା।
ଆମେ ପୁଣି ଡିପ୍ ଡାଇଭିଂ ନେଇନୁ।
ଆହୁରି ପୁଣି ଅଧିକା ସିଏ ଆପଣଙ୍କୁ ଖର୍ଚ୍ଚ କରେଇବେ, ଏଇଟା କର, ସେଇଟା କର, ସେଇଟା ଯେଉଁଟା ଆପଣଙ୍କୁ ନେସେସରି ନୁହେଁ ସେଇଟା ଆପଣ କରିବେନି।
ଓନ୍ଲି ପାରାସେଲିଂ କଲେ 1000 ଟଙ୍କା।
ଆଉ ଫାର୍ଷ୍ଟ ଟାଇମ୍ ଥିଲା ତ ସେ ଟିକେ ଅଧିକା ପଇସା ନେଇଗଲେ। ସେକେଣ୍ଡ ଟାଇମ୍ ଆସିଲେ କିନ୍ତୁ ଆମେ ଏତେ ପଇସା ଦେଇକି ଜମା ବି କରିବୁନୁ। ଯଦି ଆପଣ ସମ୍ବଲପୁର ଆସୁଛନ୍ତି ବୁଲିବା ପାଇଁ, ଯଦି ୱାଟର ସ୍ପୋର୍ଟସର ମଜା ନ ନେଇକି ଯିବେ ତ ଆପଣଙ୍କର ସମ୍ବଲପୁର ଟୁର୍ ବେକାର ଯିବ। ତ ସେଥିପାଇଁ କହୁଛି, ସମ୍ବଲପୁର ଆସିଲେ ୱାଟର ସ୍ପୋର୍ଟସ୍ ଟିକେ ଏନ୍ଜୟ କରିକି ଯାଆନ୍ତୁ। ପଇସା ଟିକେ ଅଧିକା, ତଥାପି ଆପଣଙ୍କୁ ଆପଣଙ୍କ ବଜେଟ୍ ଅନୁସାରେ ଆପଣ ଏନ୍ଜୟ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Love you all.
Love you.